ଆର୍ଦ୍ରତା ଓ ଜଳୀୟ ବାଷ୍ପ ଅଭାବରୁ ରାଜ୍ୟରେ ବଢ଼ୁଥିବା ତାପମାତ୍ରା ଏବଂ ଗୁଳୁଗୁଳିର ପ୍ରଭାବ ଆସନ୍ତା 8 ତାରିଖ ଯାଏଁ ଲାଗି ରହିବ। ଗତ କିଛି ଦିନ ଧରି ଓଡ଼ିଶାରେ ତାପମାତ୍ରା 35 ଏବଂ 36 ଡିଗ୍ରୀ ଉପରେ ରହୁଥିବା ବେଳେ 8 ତାରିଖ ପରେ ପାରଦ 30 ଡିଗ୍ରୀ ଖସିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବଂ ଏହି ସମୟରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି। ଫଳରେ ଏହାର ପ୍ରଭାବରେ ଦିନର ତାପମାତ୍ରା କମିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଆର୍ଦ୍ରତା ଏବଂ ଜଳୀୟ ବାଷ୍ପ ଅଭାବରୁ ରାଜ୍ୟରେ ବଢ଼ୁଥିବା ତାପମାତ୍ରା ଏବଂ ଗୁଳୁଗୁଳିର ପ୍ରଭାବ ଆସନ୍ତା 8 ତାରିଖ ଯାଏ ଲାଗି ରହିବ। ଯେଭଳି ଭାବେ ଆପଣ ଦେଖୁଛନ୍ତି ଯେ ଲଗାତାର ପାଖାପାଖି ସପ୍ତାହେ ହେବ ଅନେକ ମାତ୍ରାରେ ଗୁଳୁଗୁଳି ଅନୁଭବ ହେଉଛି ଏବଂ ଏଭଳି ଗରମର ମାତ୍ରା ଅକ୍ଟୋବର ମାସରେ ଲୋକମାନେ ଅନୁଭବ କରିବାର କାରଣ ମଧ୍ୟ ଜାଣିପାରୁନାହାନ୍ତି। କିନ୍ତୁ 8 ତାରିଖ ପରେ ହିଁ ତାପମାତ୍ରାରେ ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅର୍ଥାତ୍ 8 ତାରିଖ ପର୍ଯ୍ୟନ୍ତ ଏଭଳି ଗୁଳୁଗୁଳି ଲାଗି ରହିବ, ଆହୁରି 2 ଦିନ ମଧ୍ୟ ଏଭଳି ଗୁଳୁଗୁଳି ଲାଗି ରହିବ। ଏବଂ ପାଖାପାଖି ଓଡ଼ିଶାରେ ଯଦି ଦେଖିବା ତାପମାତ୍ରା 35ରୁ 36 ଡିଗ୍ରୀ ରହିଛି ଏବଂ 8 ତାରିଖ ପରେ ପାରଦ 30 ଡିଗ୍ରୀକୁ ଖସିବ।